ଆମର जो ଏବେ ଲୋ ପ୍ରେସର ଏରିଆ ଅଛି, which may intensify into depression, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ, ସେ ପାଇଁ जो ଆମର ୱାର୍ଣ୍ଣିଂ ଆସିଛି, ଅନ୍ 24th ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଣ୍ଡ 25th ପାଇଁ ରେଡ୍ ୱାର୍ଣ୍ଣିଂ ଅଛି କେନ୍ଦୁଝର ଜିଲ୍ଲା ପାଇଁ। ସେ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। ଆମର ବି ଅଲ୍ ବିଡ଼ିଓସ୍, ତହସିଲଦାର, ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଠି ସବୁ ଡିସ୍କସନ୍ସ ବି ହେଇଥିଲା କି କେମିତି ପ୍ରିପେୟାରନେସ୍ ଆମର ଅଛି। ଆମର ଟୋଟାଲ 14ଟା ଜିପିରେ, ପ୍ରାୟ ଆନନ୍ଦପୁର ସବ୍ ଡିଭିଜନରେ ଯେଉଁ ଲୋ ଲାଇଂ ଏରିଆ ଅଛି, 14ଟା ଜିପିରେ ପାଖାପାଖି 79 ଭିଲେଜେସରେ ସେ ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଇଭାକୁଏସନ୍ ଯଦି ଦରକାର ହେବ, ଇଭାକୁଏସନ୍ କରିନେବେ। ଆଣ୍ଡ ଯେଉଁଟା ବି କଚ୍ଚା ହାଉସ୍ ଅଛି, ଯେଉଁଟା ବି ଡାଇଲାପିଡେଟେଡ୍ ବିଲ୍ଡିଂ ଅଛି, ସେଗୁଡ଼ାର ବି ଟିକେ ସ୍ପେଶାଲ ଧ୍ୟାନ ଦେବେ। ଯଦି ଇଭାକୁଏସନ୍ ଦରକାର ପଡ଼ିବ, ସେଠି କରିବେ। ଆମେ ଓଡ୍ରାଫ୍ ଟିମ୍ ବି ରିକ୍ୱେଷ୍ଟ କରୁଛୁ ଆଣ୍ଡ SRC office କେନ୍ଦୁଝର ଜିଲ୍ଲାକୁ ବି ଓଡ୍ରାଫ୍ ଟିମ୍ ପଠାଇବେ। ଯେଉଁ ନମ୍ବର ଫାଇନାଲ୍ ହେଲା ପରେ ଆମେ ଯେଉଁ ଡିପ୍ଲୟମେଣ୍ଟ ପ୍ଲାନ୍ ଅଛି, ସେଇଟା ରିଲିଜ୍ କରିବୁ। ଆଣ୍ଡ ସମସ୍ତେ ରେଡିନେସ୍ରେ ଅଛନ୍ତି, ସମସ୍ତେ ଅନ୍ ଗ୍ରାଉଣ୍ଡ ଅଛନ୍ତି, ବୁଲୁଛନ୍ତି। ଆଣ୍ଡ ଇନ୍ କେସ୍ ଯଦି କିଛି ଏମିତି ବନ୍ୟା ସ୍ଥିତି ୟା ବାତ୍ୟା ସ୍ଥିତି ଆସିଲା, accordingly will take required action.